ମୁଁ ହେଉଛି ଜାନକୀ ମଳିକ, ଘର ବାଲିକୁଦା।
କ୍ୟାମେରା।
ହଁ।
କ'ଣ ହେଇଛି ଏ ଗଛ ଆଜ୍ଞା? କେତେ ବର୍ଷର ଗଛ, କେତେ
ଗଛଟା 3ରୁ 4 ବର୍ଷ ପ୍ରାୟ ହେବ। 4 ବର୍ଷ ଭିତରେ କାଲିଠୁ ଅଳ୍ପ ଅଳ୍ପ କ୍ଷୀର ପିଲାମାନେ ଦେଖିଲେ, ଦେଖିକି ଯେ କହିଲେ ଯାଇକି ଲୋକମାନେ ସବୁ ଆସିକି ଦେଖିଲେ ବି, ମାନେ ସେମିତି ଗୋଟେ କିଛି ରିସ୍କ ନେଲେ ନାହିଁ। ତାପରେ ଆଜି ସକାଳ 7ଟା ଭିତରେ ଲୋକ ଯେତେବେଳେ ଯାଇ ଦେଖିଲେ, ଦେଖିଲା ପରେ ସବୁ ଗାଁରେ ପୁରା ମାନେ ଗୋଟେ ହାଉ ହାଲା ହେଇଗଲା। ସବୁ ଲୋକ ଦୌଡ଼ି ଦୌଡ଼ି ଆସିକି ଦେଖିଲେ। ଦେଖିଲା ପରେ ଏମିତି କ୍ଷୀର ଅଶ୍ରୁଧାରା କ୍ଷୀର ମାନେ ଚାଲୁଛି, ଯାହାଫଳରେ ସେ ତଳେ ବି ପଥର ଅଛି, ସେ ପଥର ତଳେ ବି କେତେ ପାସ୍ କରି ଗଲାଣି। ଏବେ ବି ଦେଖନ୍ତୁ ଏଇ କେତେ ଜୋରେ ମାନେ ଝରୁଛି। ଏଭଳି ବହୁତ ଲୋକ ବି ଆସିକି ଦେଖୁଛନ୍ତି, ବହୁତ ପଞ୍ଚାୟତରୁ ଲୋକ ଆସିକି ଦେଖୁଛନ୍ତି। ଆଉ ଏମିତି ଗୋଟେ ଠାକୁରଙ୍କର, ମୁଁ ଭାବୁଛି ଠାକୁରଙ୍କର ଆଜ୍ଞାରୁ ଏମିତି କିଛି ହେଇଛି। ତାପରେ ଏ ଯେଉଁ ଲିମ୍ବ ଗଛ ମୂଳରେ ଗୋଟେ ଏବେ ଗୋଟେ ସୁଧି ହେଇଥିଲା, ସେ ସୁଧି 10 ଭାତ ପ୍ରାୟ ଆଣିକି ଲିମ୍ବ ମୂଳ ଏଇଠି ସବୁ ପକେଇଥିଲେ। ପକେଇଲା ଭିତରେ ମୁଁ ଭାବୁଛି ସେ ଅତ୍ୟାଚାର ହେବାରୁ, ଯେହେତୁ ନିମ୍ବ ଗଛ ଗୋଟେ ଦାରୁ ଗଛ, ତା ମାନେ ତା ମୂଳରେ ପକେଇବାରେ କିଛି ଅତ୍ୟାଚାର।
କେବେକାର ଘଟଣା?
ଘଟଣା ତ ଏ 3 ଦିନ ଖଣ୍ଡ ହେବ ତାଙ୍କର ସୁଧି ଗଲା। ଆଉ ସେ ଭାତ ଫାତ ବି ଏବେ ପିଲା ସବୁ ସଫା କରିଛନ୍ତି, ସବୁ ସଫା କରି ସବୁ ସଫା କରିଛନ୍ତି, ସଫା କରି ଧୂପ ଝୁଣା ସବୁ ଦେଉଛନ୍ତି ହେଲା। ଏଇଭଳି ତ ଠାକୁରଙ୍କ ଆଗରେ ଏଇଟା ଏମିତି ହେଉଛି। ଆଉ
ଆଗରୁ ଆପଣଙ୍କ ଜାଣିବାରେ ସେମିତି କୌଣସି?
ନା, ଏମିତି ମୁଁ ଦେଖିବାରେ ମୋ ମାନେ ଜନ୍ମ ହେଲା ଦିନରୁ ଏମିତି ମୁଁ ଦେଖିନଥିଲି ଏଇଭଳିଆ ଜିନିଷ। ଆଜି ବି ଏଇଟା ଦେଖିକି ମୁଁ ନିଜେ ମୋ ନିଜ ବିଶ୍ୱାସ ବି କରିପାରୁଛି, କୌଣସି କାରଣରୁ ଏ ଜିନିଷ ଏମିତି ହେଇଛି ଠାକୁରଙ୍କ ଆଜ୍ଞାରୁ।
ଆଜ୍ଞା, ମୋ ନାଁ ହେଉଛି ମୁରଲି ଦଳେଇ।
ଆଜ୍ଞା, ଏ ଯୋଉ ଲିମ୍ବ ଗଛରୁ ଏ ଯୋଉ କ୍ଷୀର ବହୁଛି, କ'ଣ ଏ ଘଟଣା କ'ଣ?
ସେଇଟା ବେଶ ଆପଣ ସେ କଥା ମୁଁ ଜାଣେ, ଭଗବାନଙ୍କ ଖେଳ। ଆଉ ଦିନ 7ଟା ନ 8ଟା ହେଲା ମୁଁ ଯାଇଥିଲି ବରପଦା, ଆସି ପହଞ୍ଚିଲା ବେଳକୁ ଆଉ ଦେଖିଲା ବେଳକୁ ଏଇଭଳିଆ ବୋହୁଛି। ଆଉ ସିଏ ଜଣେ ମଳିଘର ପୁଅ, ସେ ଅପିଆ ପୁଅ, ସେ ନାତି ହେବ, ତା ନାଁ ହେଉଛି ଘାନୁଆ। ସେଠୁ ମୁଁ କହିଲି ଇଏ କ'ଣ ହେଇଛି? ମୁଁ ଯେତେବେଳେ ଦେଖି, ସିଏ ଆଗେ ଦେଖିଲା, ମୁଁ ବି ଆଉ ସାଙ୍ଗେ ସାଙ୍ଗେ ଦେଖିଲି। କହିଲା ଭାଇ, ଏ କଥା ଇଏ କ'ଣ? ମୁଁ କହିଲା ଇଏ କି କଥା, କ'ଣ ଏମିତି ହେଇଛି? ସେଠୁ ଦେଖିଲା ବେଳକୁ ଏଇଭଳିଆ ଘଟଣା। ସେଠୁ ଏମିତିକି ଆସିକି ଗୋଟେ ପିଲା ଗୋଟେ ଗଛକୁ ହାଣିଲା, ସେ ଗଛକୁ ହାଣିଦେଲା ପଛପଟରେ, କହିଲା ନା ଏଇଟା ମିଛ। ଆଉ ଗୋଟେ ଟୋକା ଆମରି ଦଳେଇ ଜାତିର ପିଲା ଆଇଲା, ସେ ଠାକୁରଙ୍କର କାଦୁଅ ନେଇକି ପଛପଟେ ତାଙ୍କ ମୁଣ୍ଡରେ ବୋଳିଲେ ହେଲା। କହିଲା ଏଇଟା କଣ୍ଟା ବାଡ଼ା ହେଇଛି, ଆ ଦେହରେ କିଛି କ୍ଷୀର ମିଶା ହେଇକି ଏଇଟା ଅଭିନୟ ଚାଲିଛି। କାଦୁଅ ବି ନେସିଲା, ସିଏ ଆଉ ସମ୍ଭାଳି ହେଉନି। ଯେତେ ଲୋକ ଦେଖିଲେ, ସିଏ ନିଜେ ତାଙ୍କର ତଳକରେ ଭଲ ମନ୍ଦ ନେଇକି ଯାଉଛନ୍ତି। ସେମାନେ କହୁଛନ୍ତି ନା ଏଇଟା ଗୋଟେ କଳିଯୁଗର ଅନ୍ୟାୟ ଭଳିଆ କ'ଣ ଗୋଟେ ପ୍ରଭୁ ସେ କରିଦେଇଛି।
ଏ ଗଛ ଆଜ୍ଞା କେତେ ବର୍ଷର ଗଛ ହବ?
ଗଛ ସେମିତି ପିଲା ଗଛ, ଛୋଟ ଗଛ, ଆଉ ସେମିତି କହିଲେ ଆଉ କ'ଣ, ନିହାତି ମିନିମମ୍ 2 ବର୍ଷ କି 3 ବର୍ଷ ଭିତରେ କି 4 ବର୍ଷ ହେଇଥିବ ଆଉ।
ଆଚ୍ଛା, ଆଗରୁ କେବେ ଜାଣିଛନ୍ତି ଯେ ଏମିତି ନିମ୍ବ ଗଛରୁ ଆଗରୁ ଆପଣଙ୍କ ଜାଣିବାରେ ଅନ୍ୟ କୋଉଠି ଇଏ ହେଇଛି କି?
ନାଇଁ, ନା ଆଜ୍ଞା।